ପ୍ରଶ୍ନଟି ମୋର ବିଜୟ କାଣ୍ଡୁଇ ସାର୍ଙ୍କୁ। ଆପଣ ଅନେକ ସିନେମା ଦେଇଛନ୍ତି, ଆଉ ଏଇଟା ପ୍ରଥମେ ରାମ ଥିଲା ଆଉ ତାପରେ ଏବେ ସନାତନୀ ହେଇଛି, ନାଁର ପରିବର୍ତ୍ତନ ହେଇଛି। ବାସ୍ତବିକ ସିନେମାରେ ଆପଣ କ'ଣ ଦେଖେଇବାକୁ ଚାହିଁଛନ୍ତି? ମାନେ ଗୋଟେ ହିନ୍ଦୁତ୍ୱବାଦକୁ ଦେଖେଇବାକୁ ଚାହିଁଛନ୍ତି ନା କମର୍ସିଆଲି କରିକି ଗୋଟେ ଫୋକସ୍ ପଏଣ୍ଟ ରହିଛି ଆଉ ସମସ୍ତଙ୍କୁ ସେଇଥିରେ ନେଇଛନ୍ତି?
ଏଇଟା ଆମେ ହିନ୍ଦୁତ୍ୱ ପୁର ବିଷୟରେ ଦେଖାଇବା ପାଇଁ ଚାହିଁଥିଲୁ, ଆଉ ସେଟା ସେନ୍ସର ପାଇଁ ପ୍ରୋବ୍ଲେମ୍ ହେଲା ବୋଲିକି ଆମର ଏଇଠି ଓଡ଼ିଶାରେ ସେନ୍ସର ହେଇପାରିଲାନି। ସେଇଥିପାଇଁ ଆମକୁ ବମ୍ବେ ଯିବାକୁ ପଡ଼ିଲା। ବମ୍ବେରେ ବହୁତ ସମୟ ଲାଗିଲା। ସେଇଠି ଯାଇକି ଆମକୁ ସେନ୍ସର କରିକି ଆଣିବାକୁ ପଡ଼ିଲା।
ସାର୍, ଏବେ ଯେତେବେଳେ ସନାତନୀ ହେଇଛି ନା, କ'ଣ ଏବେ ବାସ୍ତବିକ କ'ଣ ଦେଖେଇବାକୁ ଚାହିଁଛନ୍ତି? ମାନେ ସିନେମାର ଟାଇଟଲକୁ ନେଇକି ଲୋକଙ୍କୁ କ'ଣ କହିବେ?
ଏଇଟା ଧର୍ମ ଉପରେ, ସେଇଥିପାଇଁ ଏ ଟାଇଟଲ୍ ଦିଆହେଇଛି। ଆଉ ହେ ରାମଟାକୁ ସେନ୍ସର ଆପ୍ଲାଏ କଲାନି ବୋଲିକି ଆମକୁ ଏଇଟା ଚେଞ୍ଜ କରିବାକୁ ପଡ଼ିଲା।
ତ ଆପଣ ସମ୍ବିତକୁ କାହିଁକି ଏ ସିନେମାରେ ଚୁଜ୍ କଲେ?
ସମ୍ବିତକୁ ମୋତେ ଲାଗିଲା କି ସମ୍ବିତ ହିଁ ଏଇ ଠିକ୍ କରିବ ଏଇଟାକୁ ବୋଲିକି ମୁଁ ତାକୁ କରିଛି।
ନିଶ୍ଚିତ ଭାବରେ।
Thank you so much. Any media personality, any questions? More, sir. Okay.
Sir, ମୋର ବି କ୍ୱେଶ୍ଚିନ୍ ରହିବ ବିଜୟ ସାର୍ଙ୍କୁ। ଆକ୍ଚୁଆଲି ସାର୍, ଧର୍ମକୁ ନେଇ ଯେବେ ଯେବେ ସିନେମା ହେଇଛି, ବାଦ ବିବାଦ ଦେଖା ହେଇଛି। ଆପଣ ଜାତୀୟ ସ୍ତରରେ ଦେଖନ୍ତୁ, ଆମ ଷ୍ଟେଟ୍ରେ ବି ଦେଖନ୍ତୁ, ହଲ୍ ବି ଭାଙ୍ଗିଛି, ପୋଷ୍ଟର ଚିରିଛି। ଏଥିରେ ସେମିତି କିଛି ଦେଖିବାକୁ ମିଳିବ କି?
ମୁଁ ଭାବୁଛି ସେଇଟା ବିଜୟ ସାର୍ଙ୍କ ଅପେକ୍ଷା ଆମ ଡାଇରେକ୍ଟର ଭଲ କହିପାରିବ। କ'ଣ ପାଇଁ ନା ତାଙ୍କର ଭିଜନ, ତାଙ୍କର ଚିନ୍ତା। ସୋ ମୁଁ ନା ଆପଣ
ଠିକ୍ ଅଛି, ଡାଇରେକ୍ଟର ସାର୍ କହିପାରିବେ।
ପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ନମସ୍କାର କରିବି, ଧନ୍ୟବାଦ ଦେବି, ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି। ଆଉ ତାପରେ ମୁଁ ଆପଣଙ୍କ ମାଧ୍ୟମରେ ମୋ ଦର୍ଶକମାନଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଇ ଜୟ ଶ୍ରୀରାମରେ ଆପଣ ବୁଝି ଯାଇଥିବେ ଯେ ସିନେମାଟି କାହିଁକି ହେଇଛି। କଥା ହେଉଛି କ'ଣ କି, ଆମେ ଦେଖିବାକୁ ଗଲେ ଏଣ୍ଟରଟେନମେଣ୍ଟ ପାଇଁ କେବଳ ମୁଭି ଏଇଟା ଗୋଟେ ଥିଲା। ତ ମୋ ମତରେ ଏଣ୍ଟରଟେନମେଣ୍ଟ ସହିତ କିଛି ନା କିଛି ଯଦି ଆମେ ସମାଜକୁ ଦେଖାଇବା ପାଇଁ, ଶିଖାଇବା ପାଇଁ ଚାହିଁବୁ, ତା ମାଧ୍ୟମ ବି ସିନେମା ହେବା ଉଚିତ। ଆମର ଯେକୌଣସି ମାଧ୍ୟମ, ସିନେମା ହେଉ, ଯାତ୍ରା ହେଉ, ଥିଏଟର ହେଉ, ଯାହା ବି ଅଛି, ସେଗୁଡ଼ା କେବଳ ଏଣ୍ଟରଟେନମେଣ୍ଟ ନ ହୋଇ ଯଦି ସେଗୁଡ଼ାକ ଆମର ସମାଜକୁ କିଛି ପରିବର୍ତ୍ତନ ଆଣିପାରିବ, ସେଇଟା ହେବା ଦରକାର। ଏଇ ମାଧ୍ୟମରେ କାହାଣୀଟି ଆମେ ବାନ୍ଧିବା ଆରମ୍ଭ କଲୁ। ଆଚ୍ଛା, ଆପଣଙ୍କ କୋଶ୍ଚିନ୍ ଥିଲା ଯେ ଯଦି କିଛି ଅସୁବିଧା ହୁଏ, ଏଇ ହଁ।
ହ୍ୟାଲୋ, ଆକ୍ଚୁଆଲି କିଛିଟା ସିନେମା ଏଇ ବାଦ ବିବାଦ କଣ୍ଟ୍ରୋଭର୍ସି ଯାଇ ହିଟ୍ ହେଇଯାଏ, ଆଉ କିଛିଟା ସିନେମା ଟୋଟାଲ ଉଠିଯାଏ।
ହଁ, ନାଇଁ।
ଆପଣ କ'ଣ ଚାହୁଁଛନ୍ତି?
ଆକ୍ଚୁଆଲି ହିଟ୍ ହେବା ନ ହେବା ଅଲଗା କଥା, କିନ୍ତୁ ଏଇ ସିନେମା ପଛରେ ଆମର ଗୋଟେ ଇଚ୍ଛା ଥିଲା ଯେ ଆକୁ ଓଡ଼ିଶାର ସମସ୍ତ ଲୋକ ଦେଖନ୍ତୁ, ଓଡ଼ିଶା କ'ଣ ନା ଓଡ଼ିଶା ବାହାରେ ବି ଦେଖନ୍ତୁ। ପ୍ରୋବ୍ଲେମଟା କ'ଣ ହେଉଛି?
ସାର୍, ସମସ୍ତ ଲୋକ ଦେଖିବାକୁ ଗଲେ ଏଇଟା ତ ପ୍ରକୃତରେ ହିନ୍ଦୁ ଧର୍ମକୁ ନେଇକି ହେଇଛି, ଯେତିକି ଆମେ ଟାଇଟଲରେ ଜାଣୁଛୁ। ଆର ଟାର୍ଗେଟ ଅଡ଼ିଏନ୍ସ ହେଲେ ପ୍ରକୃତରେ ହିନ୍ଦୁ, କାରଣ ଆକୁ ଯଦି ଅଲଗା, ଆମର ତ ସର୍ବଧର୍ମକୁ ନେଇକି ଆମ କଣ୍ଟ୍ରିଟା, ଯେତେବେଳେ ଗୋଟିଏ ଧର୍ମକୁ ଟାର୍ଗେଟ ହେଇଛି ସିନେମା, ଏଇ ସବୁ ଲୋକ ତ ଦେଖିବେନି, ଯଦି ଦେଖିଲେ ବାଦ ବିବାଦ ଆରମ୍ଭ ହେବ।
ନାଇଁ, ଆକ୍ଚୁଆଲି କ'ଣ ହେଇଛି କି ଆମର ଏଇଟା ସନାତନୀ ଦେଇଛୁ ନା, ସନାତନ ଧର୍ମକୁ ମାନୁଥିବା ଲୋକମାନଙ୍କୁ ହେଉଛି ସନାତନୀ, ଏଇଟା ଆମେ ସମସ୍ତେ ବୁଝିଛେ। ତ କଥା ହେଉଛି, ମୁଁ ଯଦି କହିବି ଆଜିକୁ 500 700 ବର୍ଷ ପୂର୍ବେ ସମସ୍ତେ ସନାତନୀ ଥିଲେ, ଏଇଟା ସମସ୍ତେ ଏକମତ ହେବେ। ତ କିଛି ଆକ୍ରାନ୍ତ ବାହାରୁ ଆସିଲେ କି ଯାହା ବି ହେଲା, ସେମାନେ ଯେତେବେଳେ କିଛି ଲୋକଙ୍କୁ ଆମର ବଳ, ମାନେ ବଳ ପ୍ରୟୋଗ କରି ହଉ, ଲୋଭ ଦେଖେଇ ହଉ, ପରିବର୍ତ୍ତନ କରେଇଛନ୍ତି। ତେଣୁ ମୁଁ ବି ଆଜି ଭାବେ ଆମେ ସମସ୍ତେ ସନାତନୀ। କୌଣସି କାରଣରୁ କିଏ କେଉଁଠି ଅଲଗା ଧର୍ମକୁ ଚାଲି ଯାଇଛି, କିନ୍ତୁ ସନାତନୀ ସେଇମାନେ ଯେଉଁମାନେ କ୍ଷମା କରିପାରନ୍ତି, ମାନେ କ୍ଷମା ଆଉ ଯେଉଁମାନଙ୍କର ମାନବିକତା ଆଉ ସମସ୍ତଙ୍କୁ ନେଇକି ଚାଲିବାର ଶକ୍ତି ଯେଉଁମାନଙ୍କ ପାଖରେ ଥାଏ, ସେମାନେ ସନାତନୀ। ଆମେ ଚାହୁଁଛୁ କେବଳ ଆମ ଭାରତରେ ବୋଲି ନୁହଁ, ପୃଥିବୀରେ ସମସ୍ତ ମଣିଷ, ସମସ୍ତ ଜୀବଜନ୍ତୁ ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯେତେବେଳେ ସେଇଟା ନ ହେଉଛି, ବାଧ୍ୟ ହେଇକି ଏଭଳିଆ ସିନେମା କରିବାକୁ ପଡ଼ୁଛି ଆମକୁ। ଆଜି ଦେଖନ୍ତୁ, ଭାରତର ବିଭିନ୍ନ ଜାଗାରେ ଏବେ ଆରମ୍ଭ ହେଇଗଲାଣି, ଆପଣ ସବୁ ଦେଖିଥିବେ, ଆପଣ ତ ଆମଠୁ ଅଧିକ ଜାଣିପାରିବେ କାରଣ ମିଡ଼ିଆ। ତ ସେଠି ଯଦି ନିଆଁ ଆଜି ଲିଭୁନାହିଁ, କ'ଣ ପାଇଁ ଲିଭୁନାହିଁ? ଆମେ ଯେତେବେଳେ ଅଲଗା ଅଲଗା ହେଇଯାଉଛେ, ଏସବୁ ସ୍କୋପ୍ ମିଳୁଛି ବାହାର ଶତ୍ରୁମାନଙ୍କୁ କରିବା ପାଇଁ। ସେମାନେ ସେଇ ସୁନାର ଚିଡ଼ିଆ କରିବାକୁ ରଖିବାକୁ ଚାହୁଁନାହାନ୍ତି ଭାରତକୁ। ସେମାନେ ଭାବୁଛନ୍ତି ଆର ଫାଇନାନ୍ସିଆଲି ଇଏ ପୁଣି ଯେଉଁ ଦୁର୍ବଳ ଥିଲା ସେ ଦୁର୍ବଳ ହେଇଯାଉ, କିନ୍ତୁ ସୁନାର ଚିଡ଼ିଆ ଗୋଟେ ଦିନ ଥିଲା, ତାକୁ କରିବାକୁ ଚାହୁଁନାହାନ୍ତି। ତ ଏଇଟା କେବଳ ସମ୍ଭବ ହେଇଛି ଯେତେବେଳେ ଆମେ ନିଜର ଛୋଟିଆ ଛୋଟିଆ ସ୍ୱାର୍ଥ କି କୌଣସି ଲୋଭରେ ବଶବର୍ତ୍ତୀ ହେଇକି ବା ଭୟରେ ବଶବର୍ତ୍ତୀ ହେଇକି ଅଲଗା ଅଲଗା ହେଇଯାଇଛୁ। ତ ଏଇଟା ଆମେ ସେମାନଙ୍କୁ ସତ କଥା ଦେଖିବାକୁ ଚାହୁଁଛୁ ଯାହା ଘଟିଛି। ତାପରେ ଯଦି କାହାକୁ ଖରାପ ଲାଗିଲା ତ କ'ଣ କରାଯାଇପାରିବ?
Thank you.
Thank you. Next question. Okay.
Hello, ସଂସ୍ଥା ଟିଭିରୁ ମୁଁ ଅରୁଣ ନାୟକ। ତ ମୋର କ୍ୱେଶ୍ଚିନ୍ ସମ୍ବିତକୁ ରହିବ। ବହୁତ ଦିନରୁ ଗ୍ୟାପ୍ ହେଇଗଲାଣି, ଆପଣଙ୍କର ମୁଭି ଆସୁନଥିଲା, ତ ଏଠାର କାରଣ କ'ଣ? ଆଉ ଯେଉଁ ରାମ ଚଳଚ୍ଚିତ୍ର ପରେ ଆପଣ ଏଇଟା କ'ଣ ରହିଛି, କାହିଁକି ଏତେ ସମୟ ଲାଗିଲା, ଗ୍ୟାପ୍ ଲାଗିଲା, କାରଣଟା କ'ଣ?
ପ୍ରଥମତଃ ସମସ୍ତଙ୍କୁ ମୋ ନମସ୍କାର। ମୁଁ କହିବି ଯେ ଗ୍ୟାପ୍ ନୁହଁ, ଗୋଟେ ଭଲ ଜିନିଷ ଭଲ କାମ କରିବାକୁ ହେଲେ ସମୟ ଲାଗେ। ସୋ ମୁଁ ସେଇଭଳିଆ ଗୋଟେ କ୍ୟାରେକ୍ଟରକୁ ଖୋଜୁଥିଲି କି ସେଇଭଳିଆ ଗୋଟେ କଣ୍ଟେଣ୍ଟକୁ ଖୋଜୁଥିଲି। ସୋ ଲକିଲି ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଲି। ବିଜୟ ସାର୍ ମୋତେ ସୁଯୋଗ ଦେଇଛନ୍ତି ଏଇଭଳିଆ ଗୋଟେ ଫିଲ୍ମରେ ପାର୍ଟ ହେବା ପାଇଁ। ଆଉ ଧନ୍ୟବାଦ ଦେବି ବାସୁ ଭାଇଙ୍କୁ, ସେ ଏତେ ବଢ଼ିଆ କଥାଟେ ଭାବିଛନ୍ତି। ଆଉ ଫିଲ୍ମ ବିଷୟରେ ମୁଁ କହିବି ଯେ ଭାଇଙ୍କର ପ୍ରଶ୍ନ ଥିଲା ଧର୍ମ। ମୁଁ କହିବି ଯେ ଆମେ କେଉଁ ଧର୍ମକୁ ଅପେକ୍ଷା କରିନୁ କି କେଉଁ ଧର୍ମକୁ ଏଗେନଷ୍ଟ ଆମେ ଦେଖେଇନୁ। ଆମେ ଆମ ଧର୍ମକୁ ପ୍ରଚାର କରିଛୁ। ଆମେ ଆମ ଧର୍ମରୁ ଯେଉଁ ଲୋକମାନେ ଦୂରେଇ ଯାଉଛନ୍ତି, ଯେଉଁମାନଙ୍କର ମାଇଣ୍ଡ ୱାଶ୍ କରାଯାଉଛି, ଯେଉଁମାନଙ୍କ ପାଖରେ ଏଜୁକେସନ୍ ନାହିଁ, ସେମାନଙ୍କୁ ବହୁତ ମାନେ ବହୁତ ଇଜିଲି, ମାନେ ବହୁତ ସହଜ ସୁବିଧାରେ ତାଙ୍କୁ ଧର୍ମ ପରିବର୍ତ୍ତନ କରାହେଉଛି। ଆମେ ସେଇଟା ଦେଖେଇଛୁ। ଆମେ କେଉଁ ଧର୍ମ ବିରୁଦ୍ଧରେ ଦେଖେଇ ନାହୁଁ। ଯେମିତିକି ମୁଁ କହିବି ଯେ ଗୋଟେ ଛୋଟ ଏକ୍ଜାମ୍ପଲ୍, ଯେତେବେଳେ ଅନ୍ୟ ଧର୍ମର ସବୁ ଫେଷ୍ଟିଭାଲ ହୁଏ ଆମେ ତାକୁ ବି ପାଳୁ। ଖ୍ରୀଷ୍ଟିଆନ ଧର୍ମର ଯେମିତି ହେଲା ଆମର ଡିସେମ୍ବର 25 ହେଲା ଖ୍ରୀଷ୍ଟମାସ ଡେ, ଆମେ ବି ତାକୁ ବହୁତ ଭଲରେ ପାଳୁ। ସେଥିପାଇଁ ଆମେ ବିଲକୁଲ ବି ଧର୍ମ ଏଗେନଷ୍ଟ ଯାଇନୁ କି ଧର୍ମ ବିପକ୍ଷରେ ବିଲକୁଲ ବି ନୁହଁ। ସେମାନଙ୍କ ଧର୍ମ ତାଙ୍କ ପାଖରେ, ଆମ ଧର୍ମ ଆମ ପାଖରେ, ବିଲକୁଲ ବି ସେମିତି କିଛି ନାହିଁ। ଆଉ ରହିଲା ବାଦ ବିବାଦ କଥା, ମୁଁ କହିବି ଯେ ଆମେ ଗୋଟେ ଭଲ ଜିନିଷ ଦେଖିବା ପାଇଁ ଯାଇଛୁ, ଚାହିଁଛୁ। ସେଥିପାଇଁ ଦେଢ଼ ବର୍ଷ ପୂର୍ବରୁ କି ବର୍ଷେ ପୂର୍ବରୁ ଆମର ଫିଲ୍ମ ଆମେ ଷ୍ଟାର୍ଟ କରିଥିଲୁ ହେ ରାମ କର୍ମ ହିଁ ଧର୍ମ ନାଁରେ। କିନ୍ତୁ କିଛି ସେନ୍ସର ପ୍ରୋବ୍ଲେମ୍ ହେଲା, ସେନ୍ସରର କିଛି ଗାଇଡ଼ଲାଇନ୍ ଯୋଗୁଁ ଆମେ ଫିଲ୍ମଟି ବମ୍ବେକୁ ପଳେଇଥିଲା ସେନ୍ସର ହେବା ପାଇଁ। ସେଠି ବି ଆମେ ବହୁତ ବାଧା ବିଘ୍ନ ସୃଷ୍ଟି ହେଲା, ବହୁତ ଆମେ କଷ୍ଟ ବି ସେଠି ବି ପାଇଛୁ। ବଟ୍ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ, ଆପଣମାନଙ୍କର ଭଲ ପାଇବାରୁ ଆମେ ସେନ୍ସର ପାଇଲୁ। ଆଉ ସେନ୍ସର ଆମେ UA ପାଇଛୁ। ଆଉ ସେଥିପାଇଁ ଆମର ସେଇ ଗାଇଡ଼ଲାଇନ୍ରେ ହେ ରାମ ନାଁଟିକୁ ଚେଞ୍ଜ କରିବା ପାଇଁ କହିବାରୁ ଆମେ ସନାତନୀ ନାଁ ଦେଲୁ। କାରଣ ଆମର ଖାଲି ନାଁଟା ଆମେ ଦେଇନୁ, ସେ ନାଁ ପଛରେ ବି ବହୁତ କିଛି କଥା ଅଛି, ଯେଉଁଗୁଡ଼ିକ ଧୀରେ ଧୀରେ ଆଗକୁ ଆମେ ଟ୍ରେଲର ଲଞ୍ଚ କରିବୁ, ଜାନୁଆରୀରେ ଫିଲ୍ମ ରିଲିଜ୍ ହେବ, ସେଇ ଟାଇମ୍ରେ ଆପଣମାନେ ଦେଖିପାରିବେ ଆମେ କ'ଣ ପାଇଁ ସନାତନୀ ଆଉ ଟ୍ୟାଗ୍ ଲାଇନ୍ ଦେଇଛୁ କର୍ମ ହିଁ ଧର୍ମ। ସେଇଟା ଆପଣମାନେ ଧୀରେ ଧୀରେ ଜାଣିପାରିବେ।
ସମ୍ବିତ, ଆଉ ଗୋଟେ କଥା, ଆପଣ ଗୋଟେ ରିଆଲିଟି ଶୋରେ ଆପଣ ଗୋଟେ ଜଣେ କଳାକାରଙ୍କ ନାଁରେ ଅନ୍ୟ ଗୋଟେ ମନ୍ତବ୍ୟକୁ ନେଇକି ଟ୍ରୋଲ୍ ହେବାକୁ ପଡ଼ିଥିଲା, ସେଇଟା ବି ଗୋଟେ ଇମ୍ପାକ୍ଟ ପକେଇ ଫିଲ୍ମରେ ଅନେକ ଇମ୍ପାକ୍ଟ ପକେଇଥିଲେ କି?
ବୁଝିପାରିଲିନି ଆପଣଙ୍କ କଥା।
ଯେଉଁ ଗୋଟେ ରିଆଲିଟି ଶୋରେ ଆପଣ ଗୋଟେ ଜଣେ କଳାକାରଙ୍କ ଗୋଟେ ମନ୍ତବ୍ୟକୁ ନେଇକି ଟ୍ରୋଲ୍ ହେବାକୁ ପଡ଼ିଥିଲା ଅନେକ।
ମୋତେ ଟ୍ରୋଲ୍ ହେବାକୁ ପଡ଼ିଥିଲା?
ଆପଣଙ୍କୁ ନୁହେଁ, ସେ କଳାକାର ଯାହା ଆପଣ ବି ସେଇଟା ଥିଲେ।
ଆମେ ଏବେ ସନାତନୀ ଫିଲ୍ମ ବିଷୟରେ କଥା ହେବା ପାଇଁ ଆସିଛେ, ଆମେ ତା ଭିତରେ କଥା ହେବା। ଯେତେବେଳେ ମୁଁ ଆପଣଙ୍କ ସହିତ ୱାନ୍ ଟୁ ୱାନ୍ ଆମେ କରିବା, ସେ ବିଷୟରେ ଆମେ କଥା ହେବା।
ହ୍ୟାଲୋ, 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 ପପି ଭାଇଙ୍କୁ Question.
Hello.
Bidisha craft ଆଉ ପପି ଭାଇଙ୍କ ରିଲେସନ୍ କ'ଣ? କାହିଁକିନା ବିଦିଶା କ୍ରାଫ୍ଟର ପ୍ରାୟତଃ ସିନେମାରେ ଆପଣଙ୍କୁ ଦେଖିବାକୁ ମିଳୁଛି।
ମୁଁ ପଇସା ଚାର୍ଜ କରୁନି।
ନାଇଁ ନାଇଁ, ଆପଣ ବିଦିଶା କ୍ରାଫ୍ଟର ପ୍ରାୟତଃ ସିନେମାରେ ଅଛନ୍ତି।
ବିଜୟ ଭାଇଙ୍କୁ ଫ୍ରି ଜିନିଷ ଭଲ ଲାଗେ ତ ତାଙ୍କ ସବୁ ପିକ୍ଚର ମୋତେ କାଷ୍ଟିଂ କରନ୍ତି।
ଆଜ୍ଞା, ଆପଣଙ୍କର ବଦଳରେ ରିପ୍ଲେସ୍ ବି ହେଇପାରିଥାନ୍ତା, କାରଣ ବିଦିଶା କ୍ରାଫ୍ଟର ସବୁ ଫିଲ୍ମରେ ଆପଣ।
ନାଇଁ ନାଇଁ ନାଇଁ, କେମିତି ଟୋପାଏ ସିନ୍ଦୁର ଦିପଟ ଲୁହ ମୁଁ ନାହିଁ, କଥା ଦେଇଥିଲି ମାଆକୁ ମୁଁ ନାହିଁ, କାବୁଲା ବାରବୁଲା ମୁଁ ନାହିଁ, ସବୁ ପିକ୍ଚର କେଉଁଠି?
ଦିବାନାରେ ଥିଲେ।
ଯେଉଁ କ୍ୟାରେକ୍ଟର ମାନେ ମୋତେ ସୁଟ୍ କରୁଛି, ଭଲ ଲାଗୁଛି, ସେଇଟା ହିଁ ସେ ଦିଅନ୍ତି। ଆଉ ସିଏ ଦିଅନ୍ତିନି, ଡାଇରେକ୍ଟର ବି କହନ୍ତି। ଚାଲ, ଜୋକ୍ସ ଆପାର୍ଟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ନାହିଁ କି ବିଦିଶା କ୍ରାଫ୍ଟ, ସେମିତି ମୁଁ 60-70 ପିକ୍ଚର କରିଛି, ସାର୍ ଆମର 20ଟା ପିକ୍ଚର କରିଛନ୍ତି, ବହୁତ ଭେରାଇଟି କ୍ୟାରେକ୍ଟର ସବୁ କରିଛି। ଧନ୍ୟବାଦ ଦେବି ଆମ dynamic producer, most dynamic producer Bijay କଣ୍ଡେଇକୁ, ସମ୍ବିତକୁ, ଡ୍ୟାସିଂ ହିରୋ। ପ୍ରଥମ ଥର ଗୋଟେ ଅଲଗା ଚଳଚ୍ଚିତ୍ର କାମ କରିଛି, ନାଚେ, ଗାଏ, ଗୀତ ଗାଏ, ଆକ୍ସନ୍ କରେ। ପ୍ରଥମ ଥର ଗୋଟେ ଷ୍ଟୋରି ଲାଇନ୍ ଡିଫରେଣ୍ଟ, ଆପଣ ଡ୍ରାମା ଦେଖିବା ପାଇବେ ସମ୍ବିତକୁ, ଫାର୍ଷ୍ଟ ଥର ବୋଧେ ମୁଁ କହୁଛି। ତାପରେ ଆମର ଚୁଲବୁଲି ନାୟିକା ଅଙ୍କିତା, ଆର୍ଲିନ ଅଙ୍କିତା, ଆମ ଜଗନ୍ନାଥ ଭାଇ and our most talented upcoming budding director Basu ଭାଇକୁ।
ପିକ୍ଚର ବହୁତ କରିଛି, ଏମିତି କିଛି ନାହିଁ ବିଦିଶା କ୍ରାଫ୍ଟରେ। ତ ଆଉ କିଛି ପଚାରିବେ ଯଦି କୁହନ୍ତୁ।
ପାଇଯାଇଥିବେ ଉତ୍ତର ଆପଣ। ତ ନେକ୍ସଟ ଆମେ ସାର୍, ଆଉ କିଛି question? Okay, another person.
Sir, ମୁଁ ପବିତ୍ର ପଣ୍ଡା, ପିପିଏଲ୍ ଓଡ଼ିଆରୁ କହୁଥିଲି। ମୋ କ୍ୱେଶ୍ଚନ୍ ରହିବ ଅଲିନ ଅଙ୍କିତା ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ, ଆପଣ ଯେତେବେଳେ ପ୍ରଥମ ଡେବ୍ୟୁ କରୁଛନ୍ତି, ତ ଫାଷ୍ଟ ପିକ୍ଚର ଆପଣ ସମ୍ବିତ ସାର୍ଙ୍କ ସହିତ ପିକ୍ଚର, ତ କେମିତି କ'ଣ ଆପଣଙ୍କ ଏକ୍ସପିରିଏନ୍ସ ଥିଲା ଏବଂ କ'ଣ କେଉଁ ଭାବନା ନେଇ ଆପଣ ଆସିଥିଲେ ଏବଂ କେତେ ସଂଘର୍ଷମୟ ଥିଲା ଏବଂ କେତେ ଏଫୋର୍ଟ ଆପଣ ଦେଇଛନ୍ତି? ଯେମିତି ନିକଟରେ ଗୋଟେ କର୍ମ ଫିଲ୍ମ 50 ଡେ କମ୍ପ୍ଲିଟ୍ କଲା, ତ ବହୁତ ଦର୍ଶକ ଆଦୃତ ଲାଭ କରିପାରିଥିଲା। ତ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା ଏବଂ ଆପଣ କ'ଣ ଆଶା କରୁଛନ୍ତି, କେତେ ଦର୍ଶକ ଆଦୃତ ଲାଭ କରିପାରିବ?
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ହଁ, ମୋର ଫର୍ଷ୍ଟ, ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ମୋର ଫର୍ଷ୍ଟ ଡେବ୍ୟୁ ମୁଭି ଥିଲା ଅଧା ଲେଖା ଗପ, ଯେଉଁଟାକି ତରଙ୍ଗ ସିନେ ପ୍ରଡକ୍ସନର ଥିଲା। ଦେନ୍ ଫର୍ଷ୍ଟ ମୋର ହଲ୍ ମୁଭି ଥିଲା ମାୟାବୀ, ସୁଧାଂଶୁ ମୋହନ ସାହୁ ସାର୍ଙ୍କର। ତ ମୋର ସୌଭାଗ୍ୟ ଯେ ମୁଁ ଯେମିତିକା କ୍ୟାରେକ୍ଟର ଗୋଟେ ଖୋଜୁଥିଲି, ମୋତେ ବହୁତ ଦିନ ପରେ ମିଳିଛି। ଆଣ୍ଡ ସେ ଚରିତ୍ରଟି ବହୁତ ନିଆରା, ବହୁତ ଚୁଲବୁଲି, ତାର ଏଗ୍ରେସନ୍ ଅଛି, ମାନେ ବହୁତ କିଛି ଅଛି। ତ thank you so much ଆମ ପ୍ରଡ୍ୟୁସର ବିଜୟ କାଣ୍ଡେଇ ସାର୍, ଯିଏକି ମୋତେ ଚାନ୍ସ ଦେଇଛନ୍ତି ଏତେ ସୁନ୍ଦର କ୍ୟାରେକ୍ଟରରେ ପ୍ଲେ କରିବା ପାଇଁ। And thank you so much Basudev Barada sir, ଆମ ଡିରେକ୍ଟର, ଯିଏକି ମୋତେ ଫୁଲ ଚରିତ୍ରକୁ ବହୁତ ବଢ଼ିଆ ଭାବରେ ବୁଝେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମର ଯିଏ କାହାଣୀ ଲେଖିଛନ୍ତି ମାନସ ଭାଇ, ସିଏ ପୁରା ଗୋଟେ ଗୋଟେ ଲାଇନ୍ ମୋତେ ବହୁତ ବଢ଼ିଆ ବୁଝେଇଛନ୍ତି। ଆଣ୍ଡ କେଉଁ ଟାଇମ୍ରେ କେମିତି ଇମୋସନ୍ ଧରିବାର ଅଛି, କ'ଣ ଫୁଲ କେମିତିକା ଝିଅ, କ'ଣ ସବୁ କିଛି ବହୁତ ବଢ଼ିଆ ଭାବରେ ମୋତେ ଶିଖେଇଛନ୍ତି। ଆଣ୍ଡ ମୁଁ ମୋର 100% ଦେବା ପାଇଁ ଟ୍ରାଏ କରିଛି। ମୋ ସାଙ୍ଗରେ ଅଛନ୍ତି ଜଗନ୍ନାଥ ସେଠ, ଯିଏକି NSDN pass out. And ଆମର ସୁଟିଂ ଟାଇମ୍ରେ ଆମେ ସମସ୍ତେ ବହୁତ ମଜାମସ୍ତି କରୁ, କେହି ଉଚ ନିଚ ଏମିତି କିଛି ନଥାଏ। ଆମେ ସମସ୍ତେ ବହୁତ, ଆମେ ଆମର ପୁରା ଡେ ସୁଟ୍, ପୁରା ସୁଟିଂ ହେଇଛି କୋରାପୁଟରେ, ଯେଉଁଟାକି ନେଚର ପ୍ଲେସ୍, ଆମର ଓଡ଼ିଶାର ସବୁଠୁ ସୁନ୍ଦର ଜାଗା କୋରାପୁଟରେ ଆମର ସୁଟିଂ ହେଇଛି ପୁରା ଫର୍ଷ୍ଟ ଟୁ ଲାଷ୍ଟ ଯାଏ। ଆଣ୍ଡ ଜଗା ଭାଇଙ୍କ ବିଷୟରେ କହିବି, ସିଏ ମାନେ ତାଙ୍କ ପାଖରୁ ମୁଁ ବହୁତ କିଛି ଶିଖିଛି। ସେ କିଛି ନା କିଛି ପାଖରେ ବସିଲେ ଅଫ୍ ଟାଇମ୍ରେ ବହୁତ କିଛି ଶିଖଉଥାନ୍ତି ବସିକି। ଆଣ୍ଡ ରହିଲେ ଆମର ପପି ସନ୍ତକା ସାର୍, ମୁଁ ତାଙ୍କୁ ଆଗରୁ ବହୁତ ଜାଗାରେ ଦେଖି ଆସିଥିଲି ବହୁତ ମୁଭିରେ। ଆଣ୍ଡ ମୋର ସୁଯୋଗ ମିଳିଲା ଏଇ ସନାତନୀରେ ତାଙ୍କ ସାଙ୍ଗରେ କାମ କରିବା ପାଇଁ। ଆମର DOP ଅଛନ୍ତି ଲିଟୁ ସାର୍, ତାଙ୍କ ସାଙ୍ଗରେ ମୁଁ ମୋର ଫର୍ଷ୍ଟ ଡେବ୍ୟୁ ମୁଭି ଥିଲା ହଲ୍ ମୁଭି ମାୟାବୀ, ସେଇଠି କାମ କରିଥିଲି ଏବଂ ଦ୍ୱିତୀୟ ଥର ପାଇଁ ମୁଁ କାମ କରିଲି ଏଇ ସନାତନୀରେ। ତାଙ୍କ ସାର୍ଙ୍କ ସାଙ୍ଗରେ ବି ବହୁତ ଭଲ ଏକ୍ସପିରିଏନ୍ସ ରହିଛି। Thank you so much Litu sir. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ଟିମ୍ ବହୁତ ମେହନତ କରିଛି ସନାତନୀରେ, ମାନେ ଖାଲି ଆମେମାନେ ନୁହଁ, ଆମର ସ୍ପଟ୍ ବୟଠୁ ଆରମ୍ଭ କରିକି ଟେକ୍ନିସିଆନ୍ ଯେତେ ଜଣ ବି ଅଛନ୍ତି, ସମସ୍ତେ ବହୁତ ହେଲ୍ପ କରିଛନ୍ତି। ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ ବହୁତ ମାନେ ମେହନତ କରିଛନ୍ତି, ବହୁତ ହାର୍ଡ଼ ୱାର୍କ କରିଛନ୍ତି। ତ ବାସ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ନିକଟର ପ୍ରେକ୍ଷାଳୟରେ ଯେବେ ରିଲିଜ୍ ହେଉଛି ଦେଖିବା ପାଇଁ ଆସନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ ଏବଂ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆମେମାନେ ଯେଉଁ ପ୍ରୟାସ ନେଇକି ଆସୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗୁ ଏବଂ ଆପଣମାନେ ସମସ୍ତେ ଆମର ପୁରା ଟିମ୍କୁ ବହୁତ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ ଏବଂ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। Thank you.
Thank you. ବହୁତ ବଢ଼ିଆ ଭାବରେ ଆନ୍ସର ଦେଲେ, ଏତେ ମିଠା ମିଠା କଥା କହି କହିଲେ ଯେ ଡେଫିନେଟଲି ଓଡ଼ିଶାର ଦର୍ଶକମାନେ ଏଥର ସନାତନକୁ ଦେଖିବେ ଫିଲ୍ମ ହଲରେ। So best wishes team. So any other personality, ମୁଁ ଚାହିଁବି ଆଉ ଆମର ଯୋଉ ମିଡ଼ିଆ ବନ୍ଧୁ ସାର୍।
ମୋର ଗୋଟେ ପ୍ରଶ୍ନ, ଯେମିତି କହିଲେ ଯେ ଟାଇଟଲ ଚେଞ୍ଜ କରାଗଲା, ତାପରେ ସେନ୍ସର ପାସ୍ ହେଇଗଲା, କେବଳ ଟାଇଟଲଟାକୁ ଚେଞ୍ଜ କରାଗଲା ନା ସିନ୍ କିଛି କଟାଗଲା? ଏ ଯେଉଁ ପ୍ରଥମ ପ୍ରଶ୍ନ, ସମ୍ବିତ ଭାଇ ଆପଣ କହିପାରିବେ। ଦ୍ୱିତୀୟ କଥା ହେଲା, ହଁ ଠିକ୍ ଅଛି।
ନାଇଁ, ସିନ୍ କିଛି କଟା ହେଇନି ସେମିତି ପର୍ଟିକୁଲାର, ବଟ୍ କିଛି ଯେଉଁଟାକି ତାଙ୍କ ସେନ୍ସର ଗାଇଡ଼ଲାଇନରେ ରହୁଥିଲା, because ଆମକୁ ଯେହେତୁ ଥିଏଟରରେ ଚଲେଇବା ଅଛି, ଥିଏଟର ପରେ ଆମକୁ ଟିଭିରେ ବି ଟେଲିକାଷ୍ଟ କରିବାର ଅଛି, ସେଥିପାଇଁ ଆମକୁ ୟୁ ନହେଲେ UA ଦରକାର ଥିଲା। ସେଇ ଗାଇଡ଼ଲାଇନକୁ ନେଇକି କିଛିଟା ସିନ୍ ନୁହଁ, ମୁଁ କହିବି କିଛିଟା ସର୍ଟ କାଟିବା ପାଇଁ ସେ କହିଲେ, ଯେଉଁଟାକି ଆମକୁ ଭଗବାନଙ୍କ ଦୟାରୁ ଫିଲ୍ମ ପାଇଁ ଇମ୍ପାକ୍ଟ ପଡ଼ିଲାନି, ବଟ୍ ନାଁଟା ଆମକୁ ଚେଞ୍ଜ କରିବା ପାଇଁ ଯେହେତୁ କହିଲେ, ଆମେ ସେଥିପାଇଁ ନାଁ ଚେଞ୍ଜ କଲୁ।
ଏ କ୍ୱେଶ୍ଚିନ୍ ସିଲି କ୍ୱେଶ୍ଚିନ୍ ହେଇଥାଇପାରେ, କିନ୍ତୁ ମୁଁ ଯେତିକି ଜାଣିଛି ଏଟାକୁ ପୂର୍ବ ଶାସନ ଅମଳରେ ଏକୁ ମୁହୂର୍ତ୍ତ କରାଯାଇଥିଲା, ବର୍ତ୍ତମାନ ପରବର୍ତ୍ତୀ ଶାସନରେ ଏହାକୁ ରିଲିଜ୍ କରାଯାଉଛି, ନାଁରେ ପରିବର୍ତ୍ତନ କରାଗଲା। ତ ସାଧାରଣତଃ ଦେଖାଯାଏ ଯେ ଏଇଭଳିଆ ପ୍ରୋଗ୍ରାମ ଗୁଡ଼ିକରେ, ଏ ଫିଲ୍ମ ଗୁଡ଼ିକରେ ଗୁଡ଼ାଏ ସମୟରେ ଦେଖାଯାଏ ଯେ ପଲିଟିକାଲ ଇଣ୍ଟରଫିୟରେନ୍ସ ଥାଏ। ଏଇଠି କି ସେମିତି କିଛି ଅଛି କି?
ବଢ଼ିଆ କଥାଟା କହିଲେ, ଯେଉଁଟାକି ଆମ କାହା ମୁଣ୍ଡରେ ନଥିଲା। ଆପଣ ବୋଧେ ବଢ଼ିଆ କଥାଟା କହିଲେ।
ଆଉ ଏବେ ଯାହା ହଉ, ଧନ୍ୟବାଦ ମୁଁ ଆପଣଙ୍କୁ ଦେବି ଯେ ବଢ଼ିଆ କଥାଟା ଆପଣ କହିଲେ। ଆମେ ସେଇଟା କେବେ ଜାଣିନଥିଲେ, ମାନେ ସେଇଟା ଆମେ କେବେ ମାଇଣ୍ଡକୁ ଷ୍ଟ୍ରାଇକ୍ କରିନଥିଲା ଯେ ପୂର୍ବ ଶାସନରେ ଆମେ ମୁହୂର୍ତ୍ତ କରିଥିଲୁ, ସେଇଟା ନଥିଲା। କିନ୍ତୁ ସେମିତି ବିଲକୁଲ ବି ନୁହଁ, କେଉଁ ଶାସନ ଯେଉଁମାନେ କରୁଛନ୍ତି ତାଙ୍କୁ ନେଇକି ଆମେ ଟାଇଟଲ୍ ଦେଇଛୁ, ସେମିତି ବିଲକୁଲ ବି ନୁହଁ। ମୁଁ ଯେମିତି ଆ ପୂର୍ବରୁ କହିଲି, ଫିଲ୍ମର କାହାଣୀ, ଫିଲ୍ମର କଣ୍ଟେଣ୍ଟକୁ ନେଇକି ଟାଇଟଲ୍ଟି ଦରକାର ହେଲା ଆଉ ଜଣା ପଡ଼ିଲା ବୋଲି ଆମେ କିଛି ନୁହଁ ଯେ ଆମେ ବି ନିଜେ ନେଇଗଲୁ ଆମ ପ୍ୟାନେଲ୍, ଆମେ କିଛି ସେଇ ଧର୍ମକୁ ରିଲେଟ୍ କରୁଥିବା କିଛି ଲୋକଙ୍କ ସହିତ ଆମେ କନସଲ୍ଟ ବି କରିଥିଲୁ। ତାଙ୍କ ସହିତ ବି ଆମେ 4-5ଟା ନାଁ ଆମର ବାହାରିଥିଲା, ବଟ୍ ସେଇ 4-5ଟା ନାଁରୁ ଏଇ ନାଁଟି ଆମକୁ ବହୁତ ଭଲ ଲାଗିଲା ଆଉ ଏଇ ନାଁଟି ଆମର ଷ୍ଟୋରି ସହିତ ସାମଞ୍ଜସ୍ୟ ରହୁଥିଲା। ଆଉ ଯେତେବେଳେ ଆ ପୂର୍ବକୁ ଟ୍ରେଲର ଲଞ୍ଚ ହେବ, ମୁଁ କହିଛି, ସେତେବେଳେ ଆପଣମାନେ ଜାଣିପାରିବେ। ଆଉ ଫିଲ୍ମଟି ଯେତେବେଳେ ରିଲିଜ୍ ହେବ ଜାନୁଆରୀ ମାସରେ, ସେଇଦିନ ହିଁ ଆମେ ଡେଟ୍ ଡିକ୍ଲେୟାର କରିବୁ। ଯେଉଁଦିନ ଆମେ ଟ୍ରେଲର ଲଞ୍ଚ କରିବୁ, ଏଇ 6-7 ଦିନ ଭିତରେ ଟ୍ରେଲର ଆଉ ଅଡ଼ିଓ ଭିଡ଼ିଓ ଲଞ୍ଚ ହେବ, ସେଇଦିନ ହିଁ ଆମେ ଡେଟ୍ ଡିକ୍ଲେୟାର କରିବୁ ଜାନୁଆରୀ ମାସରେ କେଉଁ ତାରିଖରେ ଆସୁଛୁ। ଆଉ ସେଇଟା ରିଲିଜ୍ ହେଲା ପରେ ଆପଣମାନେ ଜାଣିପାରିବେ ଯେ ଆମର ପ୍ରକୃତ ମାନେ ଆମର ପ୍ରକୃତ ଉଦ୍ଦେଶ୍ୟଟା କ'ଣ, ଆମେ କ'ଣ ପାଇଁ ଏଇ ଫିଲ୍ମଟି କରିଛୁ ଆଉ ଏଇ ନାଁଟି ଦେଇଛୁ।
ବହୁତ ବଢ଼ିଆ। Next, anybody from media?
Film ତ ଆମେ ଦେଖୁଛୁ ସନାତନୀ ଧର୍ମ ଉପରେ ଆପଣ କରିଛନ୍ତି। ନିଜ ଜୀବନରେ ସମ୍ବିତ୍ କେତେ ସନାତନୀ ଧର୍ମକୁ ପାଳନ କରନ୍ତି ନା କେବଳ ଫିଲ୍ମରେ ହିଁ ରହିଗଲା ଧର୍ମ?
ମୁଁ ତ ଆଜ୍ଞା କହିବି, ମୁଁ ଗୋଟେ ବ୍ରାହ୍ମଣ ପିଲା ହିସାବରେ, ପୁରୀ ପିଲା ହିସାବରେ, ମୁଁ ଗୋଟେ କଟ୍ଟର ହିନ୍ଦୁ ପିଲାଟିଏ। ସୋ ମୋ ପାଇଁ ସବୁବେଳେ ମୋ ଧର୍ମଟି ବଡ଼, ମୋ ଧର୍ମଟି ଆଗରେ ଆସେ। ସେଥିପାଇଁ ଯେତେବେଳେ ମୁଁ ଏଇ ସବଜେକ୍ଟଟି ଶୁଣିଲି, ଯେତେବେଳେ ସବଜେକ୍ଟଟି ଫାଷ୍ଟ ଶୁଣିବାକୁ ପାଇଲି ବାସୁ ଭାଇଙ୍କଠୁ, ମୁଁ ସେଇଦିନ ହିଁ ହଁ କରିଥିଲି, କାରଣ ଗୋଟେ ଧର୍ମ ଉପରେ ଫିଲ୍ମଟିଏ। ଆଉ ନାଚ ଗୀତ ହଉ କି ଏଣ୍ଟରଟେନ୍ ଫିଲ୍ମ ମୁଁ ଆଗରୁ ବହୁତ କରିଥିଲି ଆଉ ଭଗବାନଙ୍କ ଆଶୀର୍ବାଦରୁ ଭବିଷ୍ୟତରେ ବି ଆଗକୁ ବହୁତ କରିବି। କିନ୍ତୁ ଏଇଭଳିଆ ସବଜେକ୍ଟ, ଏଇଭଳିଆ କଣ୍ଟେଣ୍ଟ ଗୋଟେ ଆକ୍ଟରକୁ ମିଳିବା ବହୁତ ଭାଗ୍ୟର କଥା, ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେବି ବିଜୟ ସାର୍ଙ୍କୁ ଆଉ ବାସୁ ଭାଇଙ୍କୁ ଯେ ସେ ଏତେ ବଢ଼ିଆ ସ୍କ୍ରିପ୍ଟରେ ମୋତେ କାମ କରିବାର ସୁଯୋଗ ଦେଲେ। ଧନ୍ୟବାଦ।
ଆଚ୍ଛା, ଆଲିନଙ୍କ ପାଇଁ ରହିବ କି ସମ୍ବିତ୍ ଭାଇ ଆମର ସବୁବେଳେ ଗୋଟେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଟାଇପ୍ର ମାନେ ନଜର ଆସୁଛନ୍ତି। ଏବେ ପୋଷ୍ଟର ବି ଦେଖନ୍ତୁ, ପୁରା ରାଗିକି ଅନେଇଛନ୍ତି। ତ ଆପଣଙ୍କ ପ୍ରତି ବିହେଭିୟର କେମିତିକା ଥିଲା? ମାନେ ରାଗ ଥିଲା ନା ହସ ଥିଲା ନା ଭାଇ ମଝିରେ ମଝିରେ ପ୍ରାଙ୍କ ବି କରୁଥିଲେ ନା କେମିତିକା ଭାଇ ମଣିଷ ଜଣକ କେମିତି?
ମୋର ଫର୍ଷ୍ଟ ମୁଭି ତାଙ୍କ ସହ ସନାତନୀ ଆଣ୍ଡ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ତାଙ୍କ ସାଙ୍ଗରେ। ବହୁତ ସପୋର୍ଟିଭ୍। ଯେଉଁ ଟାଇମ୍ରେ ଆମ ସିନ୍ ଚାଲେ, ହଁ, ମଜାମସ୍ତି ହୁଏ, ବଟ୍ ସିନ୍ ଟାଇମ୍ରେ ସିନ୍ ହୁଏ। ତ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ତ ରିଲିଜ୍ ହେଲା ପରେ ପୁରା ମୁଭି ଦେଖିଲା ପରେ ଜାଣିପାରିବେ ଯେ ଆମ ଦୁଇ ଜଣଙ୍କ ଯୋଡ଼ି କେମିତି ଜମିଛି। ଆଣ୍ଡ ଆମର ଅଫ୍ ଟାଇମ୍ରେ ବି ଆମମାନେ ସମସ୍ତେ, ମୁଁ କହିଲି ଯେ ଆମେମାନେ ବହୁତ ମଜାମସ୍ତି କରୁ ସମସ୍ତେ ମିଶିକି, ଯେମିତିକି ସମ୍ବିତ୍, ଜଗନ୍ନାଥ ସେଠ, ଗୋପାଳ ଭାଇ, ଗୁଡ୍ଡୁ ଭାଇ, ଏମିତି ସମସ୍ତେ ଆମର ବହୁତ ଜଣ ଆର୍ଟିଷ୍ଟ ଥିଲେ। ଅଫ୍ ଟାଇମ୍ରେ ଯେଉଁଦିନ ଆମମାନଙ୍କର ଗୋଟେ ଦିନରେ ସମସ୍ତଙ୍କର ଥାଏ, ଆମେ ବହୁତ ସାରା ମଜାମସ୍ତି କରିଛୁ। ମଜାମସ୍ତି ସାଙ୍ଗରେ କାମ ବି ବହୁତ ବଢ଼ିଆ ବାହାରିଛି। ହୋପ୍ କି ସମସ୍ତଙ୍କୁ ବହୁତ ଭଲ ଲାଗିବ।
Okay, thank you so much.
Next question.
Next question.
ପ୍ରଯୋଜକ ସାର୍ଙ୍କୁ। ଷ୍ଟେଟ୍ରେ ଆମର ବିଜେପି ସରକାର, ଷ୍ଟେଟ୍ରେ ଆମର ବିଜେପି ସରକାର ହିନ୍ଦୁତ୍ୱକୁ ପ୍ରାୟୋରିଟି ଦିଅନ୍ତି। ଆପଣ ଗେହ୍ଲା ପୁଅ ହେବାକୁ ଚାହୁଁଛନ୍ତି କି ବିଜେପିର, ସେଥିପାଇଁ ଏଭଳି କଣ୍ଟେଣ୍ଟ ଗୋଟେ ଆଣିଛନ୍ତି?
ମୁଁ ଯେତେବେଳେ ଆଣିଥିଲି ସେତେବେଳେ ଏ ସରକାର ନଥିଲେ। ଏ ସରକାର ପୂର୍ବରୁ ମୁଁ ଏ ଫିଲ୍ମଟା ଆଣିଥିଲି। ଆମର ଦୁର୍ଭାଗ୍ୟ, ଆମେ ସେତେବେଳେ ରିଲିଜ୍ କରିପାରିଲୁନୁ, ଅବିକା ରିଲିଜ୍ ହେଉଛି। ସେଥିପାଇଁ ଆମର କିଛି ପଲିଟିକ୍ସ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ମୁଁ କହିବି ସାର୍, ଏଇଟା ଆମ ଦୁର୍ଭାଗ୍ୟ ନୁହେଁ, ଆମର ସୌଭାଗ୍ୟ।
ନାଇଁ, ଏଠି କର୍ମ ହିଁ ଧର୍ମ ଅଛି। ସମ୍ବିତକୁ ରହିବ ଯେ ସିଏ ଆଗକୁ ବିଜେପିରେ
ମାନେ ଏଇ ଫିଲ୍ମ ପାଇଁ ବିଜେପିରେ ଯୋଗ ଦେବି? ବାহ, ବଢ଼ିଆ ଚିନ୍ତାଧାରା। ସେଟା ତ ସମୟ କହିବ। ସେଥିପାଇଁ ଯେମିତି ଟ୍ୟାଗ୍ ଲାଇନ୍ ଅଛି, କର୍ମ ହିଁ ଧର୍ମ। ସୋ କର୍ମ ହିଁ କରନ୍ତୁ, ଧର୍ମ ମିଳିବ। ଧର୍ମ କଲେ ଅଟୋମେଟିକ୍ କର୍ମ ଆପଣଙ୍କର ବହୁତ ଭଲ ହେଇଯିବ।
ତ ଓଡ଼ିଆ ମିର୍ଚି ପୁରା ମିର୍ଚି ମିର୍ଚି କ୍ୱେଶ୍ଚନ୍ ପଚାରୁଛନ୍ତି କୃଷ୍ଣା। ନେକ୍ସଟ ଏନିବଡି, ଆଉ କିଏ ଅଛନ୍ତି ପର୍ସନାଲିଟି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। Okay madam, please.
ଭାଇ, ଯେତେବେଳେ ଫିଲ୍ମ କୌଣସି ରିଲିଜ୍ ହେଉଛି, ତାର ଯେଉଁ ଟାଇଟଲ୍ ରହୁଛି, ଟାଇଟଲ୍କୁ ନେଇକି ବହୁତ କଣ୍ଟ୍ରୋଭର୍ସିଜ୍ ଦେଖିବାକୁ ମିଳୁଛି ଆଉ ଓଲିଉଡ଼ରେ ଯେଉଁ କଳିଟା ସୃଷ୍ଟି ହେଉଛି ସେଇ ଟାଇଟଲ୍ରୁ ବି ହେଇଯାଉଛି। ତ ବର୍ତ୍ତମାନ ଯେଉଁ ସନାତନୀ ପାଇଁ କୌଣସି ଯଦି କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା ଟାଇଟଲ୍ ପାଇଁ, ଆପଣ ତାକୁ କେମିତି ଫେସ୍ କରିବେ ଆଉ ଆନ୍ସର୍ଟା କ'ଣ ଦେବେ? ସନାତନୀ ଯଦି ଆପଣଙ୍କୁ ପଚାରିବ କି what is the meaning of Sanatani, କାହିଁକି ଆପଣ ରଖିଛନ୍ତି, ଟ୍ରେଲରରେ ଯଦି କିଛି ଅଲଗା ହିଁ ଦେଖିବା ପାଇଁ ମିଳିଲା, ତ କଣ୍ଟ୍ରୋଭର୍ସିଜ୍ ଆପଣଙ୍କୁ ଫେସ୍ କରିବା ପାଇଁ ଯଦି ପଡ଼ିଲା, ଆପଣ ତାକୁ କେମିତି ଫେସ୍ କରିବେ?
ଦେଖନ୍ତୁ, ଯେତେବେଳେ ଫିଲ୍ମଟି ଆମେ କରିଛୁ, ଆଗରୁ କରିଥିଲୁ, ଆମେ ସେମିତି କେବେ ଭାବିନୁ ଯେ କଣ୍ଟ୍ରୋଭର୍ସି ହେବ କି କ'ଣ ହେବ। ଆମେ ଯେଉଁଟା ପ୍ରକୃତ ସତ କଥା ସେଇଟା ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛୁ।
ଯେଉଁଟା ପ୍ରକୃତରେ ଘଟୁଛି। କ'ଣ ପାଇଁ ନା ମୁଁ ମୋର ଏକ୍ସପିରିଏନ୍ସ ଦୃଷ୍ଟିରୁ କହିବି, ମୁଁ ନବରଙ୍ଗପୁର, କୋରାପୁଟ ସେପଟ ସାଇଡ଼୍ରେ ଆମେ କମ୍ପ୍ଲିଟଲି ସୁଟିଂ କରିଛୁ। ମୁଁ ସେପଟ ସାଇଡ଼୍କୁ କେବେ ଏତେ ଫ୍ରେଣ୍ଡଲି ନୁହଁ, କେବେ ସେପଟକୁ ଏତେ ଯାଇନଥିଲି। କିନ୍ତୁ ଯେତେବେଳେ ଆମେ ଏଇ ସୁଟିଂଟା କରିଲୁ, ସେତେବେଳେ ମୁଁ ବହୁତ ଜିନିଷ ଦେଖିଲି ଯେଉଁଟାକି ଆମ ଲୋକଲୋଚନକୁ ଆସୁନାହିଁ ଏପଟ ସାଇଡ଼୍କୁ। କ'ଣ ପାଇଁ ନା ସେପଟେ ଏଜୁକେସନ୍ ଏତେ ନାହିଁ, ନଥିବା ଫଳରେ ସେପଟେ ଲୋକମାନଙ୍କୁ ବହୁତ ସହଜ ଉପାୟରେ କନଭର୍ଟ କରିଦେଉଛନ୍ତି। ଆଉ ରହିଲା ବାଦ ବିବାଦ କଥା, ସେଇଟା ତ ମୁଁ ଏବେ କିଛି କହିପାରିବିନି। କ'ଣ ପାଇଁ ନା ଆମେ ଆମ ଟିମ୍ ଗୋଟେ ଭଲ ମକସଦ, ଗୋଟେ ଭଲ ଜିନିଷଟିକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛୁ ପବ୍ଲିକଙ୍କ ସାମ୍ନାକୁ। ସୋ ଯଦି ବାଦ ବିବାଦ ହୁଏ, ତାହେଲେ ଆମେ ତାକୁ ସାମ୍ନା କରିବା ପାଇଁ ବି ରେଡ଼ି ଅଛୁ। କିନ୍ତୁ ମୋତେ ଲାଗୁଛି ଯେ ଆମ ଲୋକମାନେ ସେ କଥାଟି ବୁଝିବେ। ଯେଉଁ ମେସେଜଟି, ଯେଉଁ ଜିନିଷଟି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ ଏଇ ଫିଲ୍ମ ମାଧ୍ୟମରେ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଗୋଟେ କଥା ରହିଲା, ଫିଲ୍ମ ହିଟ୍ ହେବ, ଫ୍ଲପ୍ ହେବ, ସେଇଟା ଦ୍ୱିତୀୟ କଥା। କିନ୍ତୁ ଏଇ କଥାଟି ଯେତେବେଳେ ଟ୍ରେଲର ଲଞ୍ଚ ହେବ ନେକ୍ସଟ ୱିକ୍ରେ, ଆପଣମାନେ ଦେଖିବେ, ସେଥିରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଦେଖିଲା ପରେ ଆପଣ ବି ନିଜେ ରିଅଲାଇଜ୍ କରିବେ ଯେ ନାଇଁ, ଏଇ କଥା ଗୁଡ଼ିକ ଆମ ପାଖରେ, ଆମ ସର୍କଲରେ ପହଞ୍ଚିବା ନିହାତି ଦରକାର।
Thank you so much.
Hello.
ଆଉ Yes, sir, definitely.
Hello, hello. ସମ୍ବିତ୍ ଭାଇ, ବିଜୟ ସାର୍ଙ୍କୁ ପ୍ରଶ୍ନ, if you don't mind, ଗୋଟେ କ୍ୱେଶ୍ଚିନ୍, ନର୍ମାଲ କ୍ୱେଶ୍ଚିନ୍। ସମ୍ବିତ୍ ଭାଇ, ଆପଣ ପୂର୍ବରୁ ରଙ୍ଗିଲା ଟୋକା କଥା କହିବା, ଗଞ୍ଜା ଲଢ଼େଇ କଥା, ସୁପର ଡୁପର ହିଟ୍ ଫିଲ୍ମ ଦେଇଛନ୍ତି। ଦର୍ଶକ ଆପଣଙ୍କୁ ହଜାରରୁ ଲକ୍ଷେ ଭଲ ପାଇବା ଦେଇଥିଲେ। କିନ୍ତୁ ଆପଣ ତାପରେ ବି ଫିଲ୍ମ କରିଥିଲେ, କିନ୍ତୁ ଦର୍ଶକଙ୍କର ସେତେ ଭଲ ପାଇବା ପାଇନଥିଲେ। ପାଇଥିଲେ, ବଟ୍ ଅଳ୍ପ ପାଇଥିଲେ। ବହୁତ ଦିନର ଗ୍ୟାପ୍।
ଟିକେ ଟିକେ ସାଇଲେଣ୍ଟ ପ୍ଲିଜ୍, ଠିକ୍ ସେ ଶୁଣାଯାଉନି କ୍ୱେଶ୍ଚନଟା। ଅମରେଶ ଭାଇ ଟିକେ।
ଓକେ, ହ୍ୟାଲୋ ସମ୍ବିତ ଭାଇ, ଆପଣ ଆଗରୁ ଓକେ, ଆପଣ ଆଗରୁ ଗଞ୍ଜା ଲଢ଼େଇ, ରଙ୍ଗିଲା ଟୋକା ସୁପର ଡୁପର ହିଟ୍ ଫିଲ୍ମ ଦେଇଛନ୍ତି।
ସରି।
ଦର୍ଶକ ଆପଣଙ୍କୁ ହଜାରରୁ ଲକ୍ଷେ ଭଲ ପାଇବା ବି ଦେଇଛନ୍ତି। ବହୁତ ଶୀର୍ଷରେ ଆପଣ ପହଞ୍ଚିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ମଝିରେ ଫିଲ୍ମ କରିଥିଲେ, ଦର୍ଶକଙ୍କର ସେତେ ଭଲ ପାଇବା ଆପଣ ପାଇନାହାନ୍ତି, ଅଳ୍ପ ପାଇଥିଲେ। କିନ୍ତୁ ଏବେ ଗୋଟେ ବିଗ୍ ବଜେଟ୍ ଫିଲ୍ମ ହେଉଛି, ଆକ୍ସନ୍ ଷ୍ଟାର ମୁଭି। ଆପଣଙ୍କୁ ଓଡ଼ିଆ ଫିଲ୍ମରେ ଚକୋଲେଟ୍ ବୟ ଭାବରେ ଜାଣନ୍ତି ସମସ୍ତେ, କିନ୍ତୁ ଆପଣ ଗୋଟେ ଆକ୍ସନ୍ ମୁଭି କରୁଛନ୍ତି, ଦର୍ଶକ ସେତିକି ଆପଣଙ୍କୁ ଭଲ ପାଇବା ଦେଇପାରିବେ କି? ଆଉ ପ୍ରଡ୍ୟୁସର ସାର୍ଙ୍କୁ ପ୍ରଶ୍ନ, ସମ୍ବିତକୁ ନେଇକି ଆପଣ ଫିଲ୍ମରୁ ରିଟର୍ନ କରିପାରିବେ କି ପଇସା?
ଆପଣ କେବେ ବାଘକୁ ଦେଖିଛନ୍ତି?
ବାଘକୁ, ହଁ।
ବାଘ ଯେତେବେଳେ ଯୁଦ୍ଧ କରୁଥାଏ ବା ଲଢ଼ୁଥାଏ, ସେ ଗୋଟେ ଜାଗାରେ ରହିଯାଏ ବା ଶୀର୍ଷକୁ ପଳାଇଥାଏ, କିନ୍ତୁ 2 ଷ୍ଟେପ୍ ପଛକୁ ଫେରେ କି 4 ଷ୍ଟେପ୍ ପଛକୁ ଫେରେ।
ଆଜ୍ଞା।
ତାପରେ ଯୋଉଟା ଯାଏ ନା ଆଗକୁ, ସେଟା ବହୁତ ଜୋରରେ ଆଗକୁ ଯାଇଥାଏ। ସୋ ସେମିତି ମୁଁ କହିବିନି, ସବୁବେଳେ ଉତ୍ଥାନ ପତନ ଗୋଟେ ଆକ୍ଟର ଲାଗି ରହିଥାଏ। ସୋ ସେତିକି ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଗୋଟେ କଳାକାର ଭାବରେ ଇଣ୍ଡଷ୍ଟ୍ରିରେ ଅଛି। ଆଉ ରହିଲା କଥା ଏଇ ଫିଲ୍ମର, ମୁଁ ଯେତେବେଳେ କହିଲି ଆଗରୁ, ମୋତେ ଯେତେବେଳେ କନସେପ୍ଟଟା ମୁଁ ଶୁଣିଲି, ଯେତେବେଳେ ମୁଁ କ୍ୟାରେକ୍ଟରଟା ଶୁଣିଲି ନା, ମୋତେ ବହୁତ ଭଲ ଲାଗିଲା। ଆଉ ମୋତେ ଲାଗିଲା ଯେ ନାଇଁ, ଏଇଥିରେ ମୁଁ ଗୋଟେ କିଛି ନୂଆ ଜିନିଷ କରିପାରିବି। ମୋତେ ଗୋଟେ
ବିଜୟ ସାର୍ଙ୍କୁ ପ୍ରଶ୍ନ ରହିବ, ଆପଣ ସମ୍ବିତକୁ ନେଇକି ରିଟର୍ନ ପାଇପାରିବେ କି ସାର୍?
ରିଟର୍ନ ପାଇବି କି ନ ପାଇବି ସେଇଟା କିଛି ଜଣା ନାହିଁ। ସେ ସମ୍ବିତକୁ ନେଇକି ମୁଁ ଭାରି ଖୁସି, ଆଉ ମୁଁ ଜାଣିଛି ମୁଁ ଯାହା ନେଇଛି ଯାହାକୁ ଭଲ କରିଛି।
ହ୍ୟାଲୋ।
ନା, ତମମାନେ ଚାହୁଁଛ କଣ୍ଟ୍ରୋଭର୍ସି ହଉ ବୋଲି, କାରଣ ବାରମ୍ବାର ଆପଣମାନେ ସେ ପ୍ରଶ୍ନଟି ପଚାରୁଛନ୍ତି, କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି। ଆପଣଙ୍କୁ ନା, ତାହେଲେ ଆପଣଙ୍କୁ ଲାଗୁଛି ଦେଖିକି କଣ୍ଟ୍ରୋଭର୍ସି ହବ ବୋଲି କି? କ'ଣ ପାଇଁ ସେଟା ଲାଗୁଛି ଆପଣଙ୍କୁ? ବଜରଙ୍ଗୀ ପତାକା ନୁହଁ ତ ସେଟା? କୋଉ ପତାକା ଧରିଛି? ଗେରୁଆ ଯଦି ମୁଁ ଧରିଛି ତାହେଲେ ହଁ, ସେଟା ତ ଆମ ଧର୍ମର କଥା, ସେଥିରେ କଣ୍ଟ୍ରୋଭର୍ସି ଆସିଲା କୋଉଠୁ? ଏଟା ମାନେ ଆମେ ଧର୍ମ ପରିବର୍ତ୍ତନ କରୁଛୁ, ସେଥିପାଇଁ ମୁଁ କହିଲି ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ପରେ ଆମର ଟ୍ରେଲର ଲଞ୍ଚ ହବ, ତାପରେ ଫିଲ୍ମ ଲଞ୍ଚ ହବ, ସେଇଥିରେ ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ। ଧର୍ମ ପରିବର୍ତ୍ତନ।
ଲାଷ୍ଟ କ୍ୱେଶ୍ଚିନ୍ ବୋଧହୁଏ ମୁଁ ଭାବୁଛି ଆଉ କିଏ ମିଡ଼ିଆ ପଚାରିବେନି, ସମ୍ବିତ ଆଉ ଅଙ୍କିତା ଦି ଜଣ। ଗୋଟେ ଧର୍ମକୁ ଆମେ ଯେତେବେଳେ ପ୍ରତିପାଦନ କରୁଛେ ବା ଫେସ୍ କରୁଛେ, ଆଜି ଲୋକଲୋଚନକୁ ଆଣୁଛେ, କେତେ କଷ୍ଟ ଥିଲା ସେ ରିଅଲ କ୍ୟାରେକ୍ଟର କରିବା ପାଇଁ? ଦୁଇ ଜଣ କହିବେ ଆନ୍ସର।
ଦେଖନ୍ତୁ, ମୁଁ କହିବି ଯେ ସେ କ୍ୟାରେକ୍ଟରଟି କରିବା ପାଇଁ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିନଥିଲା, କିନ୍ତୁ ଯେଉଁ ଜାଗାରେ ଆମେ ସୁଟିଂ କରୁଥିଲୁ ସେଇ ଜାଗାରେ ଆମେ କିଛି ମାତ୍ରାରେ ସମ୍ମୁଖୀନ ହେଇଛୁ ସୁଟିଂ କରିବା ପାଇଁ, because ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ, ଗୋଟେ ଇମୋସନର ଇସ୍ୟୁକୁ ନେଇକି ଆମେ ଫିଲ୍ମଟି କରୁଥିଲୁ। ଆଉ ଏଇଟା ଗୋଟେ ଯେମିତି ଆପଣମାନେ ଦେଖିଥିବେ ମୋସନ ପୋଷ୍ଟରରେ, ଗୋଟେ ଟ୍ରୁ ଷ୍ଟୋରିରୁ ଆମେ ଇନ୍ସପାୟାର ହେଇଛୁ।
ସୋ ଗୋଟେ ଟ୍ରୁ ଷ୍ଟୋରିଟା ଯେତେବେଳେ ଗୋଟେ ଜାଗାରେ ହୁଏ, ଯେଉଁଠି ପ୍ରକୃତ ଘଟଣା ଘଟିଥାଏ, ସେଇ ଜାଗାରେ ହେଲା ମାନେ ବହୁତ ବାଧାବିଘ୍ନ ଆସିଥିଲା। କିନ୍ତୁ ଆମ ସାଙ୍ଗରେ ଆମର ବଜରଙ୍ଗୀ ବାଲି ଅଛନ୍ତି, ଭଗବାନ ଅଛନ୍ତି, ଆପଣମାନଙ୍କ ଭଲ ପାଇବା ଥିଲା।